ନମସ୍କାର। ଆମେ ଆଜି ଏଇ ଦିନରେ ବସିଛୁ ଆଜି କଥା ହେବା ପାଇଁ ବ୍ରେଷ୍ଟ କ୍ୟାନ୍ସର ବିଷୟରେ, କାରଣ ପୁରା ବିଶ୍ୱରେ ଏଇ ମାସଟା, ଅକ୍ଟୋବର ମାସଟା ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥ ଭଳି ପାଳନ ହୁଏ। ଆଉ କାହିଁକି ନା ଏଇ ମାସରେ ଆମେ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଜାଣିବା, ତାକୁ ଜଲ୍ଦି କେମିତି ଧରିବା ଆଉ ଯାହାକୁ ହେଇଯାଇଛି ତାକୁ କେମିତି କ୍ୱାଲିଟି କେୟାର ଦେବା, ଟ୍ରିଟମେଣ୍ଟ ଦେବା, ସେଇ ଉପରେ ଫୋକସ୍ କରାଯାଏ। ଏଇ ବର୍ଷର ଥିମ୍ ହେଲା ଆମର କିପିଂ ହର୍ ଇନ୍ ପିକ୍ଚର, ମାନେ ଆପଣଙ୍କ ଆଖପାଖ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ଆପଣଙ୍କ ଭଉଣୀ, ଆପଣଙ୍କ ମା, ଆପଣଙ୍କ ସ୍ତ୍ରୀ, ଆପଣଙ୍କ କୋଲିଗ୍ସ ଯେଉଁଠି କାମ କରୁଛନ୍ତି କି ଘରେ ବି ଯଦି କିଏ କାମ କରୁଛି, ଆପଣଙ୍କୁ ମେଡ୍ ସାହାଯ୍ୟ କରୁଛି ଘରେ, ସମସ୍ତଙ୍କ ବିଷୟରେ ଆପଣ ତାଙ୍କୁ ଆଟଲିଷ୍ଟ ଟିକେ ଧାରଣା ଦେଇଦେବେ କି ଏଇ ଜିନିଷଟା easily treatable and curable disease, ଆଉ ଆମେ ଏକାଠି ଏଇଟା କାମ କଲେ ଭଲ ରହିବ। ସେଥିପାଇଁ ସ୍ଲୋଗାନ ହେଲା "Pink together, strong forever." ଠିକ୍ ଅଛି? ତାହେଲେ ଏଇଟା ହେଲା 2023 World Breast Cancer Awareness ମନ୍ଥର ଥିମ୍ ଆଉ ସ୍ଲୋଗାନ। ଆମେ ଆଗକୁ ବଢ଼ିବା, କାରଣ ଜାଣିବା ପାଇଁ କି କାହିଁକି ବ୍ରେଷ୍ଟ କ୍ୟାନ୍ସର ଉପରେ ଏତିକି ଏଫର୍ଟ ଦିଆଯାଉଛି, କାରଣ ଏଇଟା ସ୍ତ୍ରୀମାନଙ୍କର ମଝିରେ ସବୁଠୁ କମନ୍ କ୍ୟାନ୍ସର, ସବୁଠୁ commonly found cancer in women, ସ୍ତ୍ରୀମାନଙ୍କ ଭିତରେ। ଆଉ ଯଦି ଏଇ କ୍ୟାନ୍ସରକୁ ଆମେ ଜଲ୍ଦି ଧରି ଦେଉଛୁ, ଅର୍ଲି ଷ୍ଟେଜ୍ରେ ଧରି ଦେଉଛୁ, ଯଦି ଆମେ ଏଇଟା ଅର୍ଲି ଷ୍ଟେଜ୍ରେ ଧରି ଦେଉଛୁ, ତାହେଲେ ୟାର କ୍ୟୁର୍ଟା, ମାନେ ତାର ଇଲାଜ କରିକି, ତାର ଟ୍ରିଟମେଣ୍ଟ କରିକି ଗୋଟେ ସ୍ତ୍ରୀ ଲୋକ ଜୀବନ ସାରା ପାଇଁ ଏଇ ବିମାରୀରୁ ମୁକ୍ତ ହେଇକି ନର୍ମାଲ ଲାଇଫ୍ ଲିଡ୍ କରିପାରିବ। ତାର କି ହେଲା ଅର୍ଲି ଡାଇଗ୍ନୋସିସ୍। ଠିକ୍ ଅଛି? ଆଉ ଅର୍ଲି ଡାଇଗ୍ନୋସିସ୍ ପାଇଁ ଆପଣଙ୍କୁ ଜାଣିବା ଦରକାର କି କେମିତି ଆପଣ ଜଲ୍ଦି ଧରିପାରିବେ। ବହୁତ ସାରା କେସେସରେ କ'ଣ ହୁଏ, ସ୍ତ୍ରୀମାନେ ବହୁତ ଡେରିରେ ଆସନ୍ତି। ସେଇ ଟାଇମ୍ରେ ଟ୍ରିଟମେଣ୍ଟର ଟିକେ କଷ୍ଟ ବି ବଢ଼ିଯାଏ ଆଉ ତାର କ୍ୟୁର୍ର ହେବାର ଚାନ୍ସ ବି ବଢ଼ିଯାଏ, ମତଲବ କମିଯାଏ କ୍ୟୁର୍ ହେବାର ଚାନ୍ସ। ତ ଆମେ ଯେଉଁ ଏଜୁକେସନ୍, ମାନେ କ'ଣ ଜାଣିବା ଦରକାର, ଆପଣଙ୍କ ବ୍ରେଷ୍ଟ ଏକ୍ଜାମିନେସନ୍ କେବେ କରିବା କଥା, କେମିତି ଆପଣଙ୍କ ସେଲ୍ଫ ଏକ୍ଜାମିନେସନ୍ ଉପରେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ୍ ଅଛି, ଦେଖନ୍ତୁ। ମାସକୁ ଥରେ ନିଜକୁ ସେଲ୍ଫ ଏକ୍ଜାମିନେସନ୍ କରନ୍ତୁ। Change in size of the breast କି ନିପଲରୁ କିଛି ଡିସଚାର୍ଜ ହେଉଛି ଯେଉଁଟା ଆପଣଙ୍କ ମିଲ୍କ ନୁହଁ, ଏନି ଡିସଚାର୍ଜ which is ଯେଉଁଟା ବ୍ଲଡ୍ ହେଇପାରେ କି ନର୍ମାଲ ଟ୍ରାନ୍ସପେରେଣ୍ଟ ଫ୍ଲୁଇଡ୍ ହେଇପାରେ, କି ବ୍ରେଷ୍ଟର sudden change in shape and size, କି କିଛି ଆପଣଙ୍କୁ ଗେଟା ଫିଲ୍ ହେଉଛି କେଉଁ ବ୍ରେଷ୍ଟରେ କି ବେକରେ ବି, ଏଇସବୁ ଜିନିଷ ପ୍ରତି ଟିକେ ଆଲର୍ଟ ରହିବେ ଆଉ ଡକ୍ଟରକୁ ଦେଖେଇବେ। କାଖ ଆପଣଙ୍କ ଯେଉଁ ଆକ୍ସିଲା, ଅଣ୍ଡର ଆର୍ମସ୍ ଅଛି, ସେଇଟା ବି ପାଲପେଟ୍ କରିବେ। କିଛି ଗେଟା ସେଇଠି ରହିବା କଥା ନୁହଁ। ଯଦି ହେଇଛି ତାକୁ ଆଡ୍ରେସ୍ କରନ୍ତୁ, ପାଖ ଡକ୍ଟର ପାଖକୁ ଯାଆନ୍ତୁ, ଦେଖାନ୍ତୁ। 40 ବର୍ଷ ପରେ, ମତଲବ ବ୍ରେଷ୍ଟ କ୍ୟାନ୍ସରର ସବୁଠୁ କମନ୍ ଯଦି ରିସ୍କ ଫ୍ୟାକ୍ଟର, ସବୁଠୁ କମନ୍ ନୁହଁ, ସବୁଠୁ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ହେଲା ଏଜ୍। ଆମେ ଯେତେ ଏଜ୍ରେ ବଢ଼ୁଛୁ, ଆମର ବ୍ରେଷ୍ଟ କ୍ୟାନ୍ସରର ଚାନ୍ସ ସେତିକି ବଢ଼ୁଛି। ଏଜ୍ ଆଉ ଜେଣ୍ଡର, ଆମେ ସ୍ତ୍ରୀ ପୁରୁଷ ଆଉ ସ୍ତ୍ରୀ ମଝିରେ ସ୍ତ୍ରୀମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ବେଶୀ ଥାଏ। ଏମିତି ନୁହଁ କି ପୁରୁଷକୁ ନଥାଏ। ପୁରୁଷ, we are seeing male breast cancers in the OPD also. ଆମ ପାଖେ ପୁରୁଷ ବ୍ରେଷ୍ଟ କ୍ୟାନ୍ସର କେସ୍ ବି ଆସୁଛି, କିନ୍ତୁ ସ୍ତ୍ରୀ ଲୋକରେ ଏଇଟା very common, much more common than in a male. So ଏଇ ଜାଗରୁକତା ବଢ଼େଇବା ମାନେ ଏଇ କିଛି ବି ପ୍ରୋବ୍ଲେମ୍ ହେଲା, ଆପଣଙ୍କ ନିଜକୁ ଏକ୍ଜାମିନ୍ କଲା ବେଳେ ଆପଣ ଦେଖେଇବେ। 40 ବର୍ଷ ଉପରେ ଏଇ ଡିଜିଜ୍ଟା ବହୁତ କମନ୍। ସେଥିପାଇଁ 40 ବର୍ଷ ପରେ ବର୍ଷକୁ ଥରେ ମ୍ୟାମୋଗ୍ରାମ କରେଇବାଟା ଦରକାର। ଅର୍ଲି ଷ୍ଟେଜ୍ରେ ସେଇଟା ଧରା ପଡ଼ିଯାଏ। ବହୁତ ସାରା ହେଲ୍ଥ ଚେକଅପ୍ରେ, ଆନୁଆଲ୍ ଭିଜିଟ୍, ମତଲବ ଯେଉଁ ହେଲ୍ଥ ପ୍ୟାକେଜ୍ରେ ଅଛି mammogram of the breast in women, ତ ସେଇଟା ହେଲ୍ପ କରିଦିଏ କି କେମିତି ମାନେ ଜଲ୍ଦି କିଛି ସସ୍ପିସିୟସ୍ ଥିବ, କିଛି ଡାଉଟ୍ ଥିବ, ତ ସେଇଟା ଜଲ୍ଦି ଧରା ପଡ଼ିକି ଜଲ୍ଦି ଟ୍ରିଟମେଣ୍ଟ ହେଇଯାଏ। ଡରିବାର ନାହିଁ। ସମସ୍ତେ କୁହନ୍ତି, ଯେଉଁଟା ମିଥ୍ ଅଛି କି ବାୟୋପ୍ସି କରେଇଲେ କି ମ୍ୟାମୋଗ୍ରାମ କରେଇଲେ ଡିଜିଜ୍ଟା ବଢ଼ିଯିବ କି ସ୍ପ୍ରେଡ୍ ହେଇଯିବ, ଏଇଟା ଗୋଟେ ମିଥ୍ୟା କଥା। ଏଇଟା ଠିକ୍ କଥା ନୁହଁ। ବହୁତ ଜଣ କୁହନ୍ତି ନାଇଁ, ମ୍ୟାମୋଗ୍ରାମରେ ରେଡ଼ିଏସନ୍ ଅଛି। ଯେଉଁ ମାତ୍ରାରେ ରେଡ଼ିଏସନ୍ ଅଛି, ସେଇଟା ଆପଣଙ୍କୁ ବିଲକୁଲ କ୍ଷତି ପହଞ୍ଚେଇବନି। ଆଉ ବହୁତ ଗୁଡ଼ା ମିଥ୍ ଅଛି। ଲେଡ଼ିଜ୍ ମାନେ ଭାବନ୍ତି କି ଯେ ତାଙ୍କର ପରଫ୍ୟୁମ୍, ଡିଓ ଲଗାଉଛନ୍ତି, ତା ପାଇଁ ବ୍ରେଷ୍ଟ କ୍ୟାନ୍ସର ହୁଏ କି ଇଏ।
ଫୋନ୍ ରଖୁଛନ୍ତି ଯଦି ଚେଷ୍ଟ ପାଖରେ, ସେଇ ତା ପାଇଁ ବ୍ରେଷ୍ଟ କ୍ୟାନ୍ସର, ଏସବୁ ଜିନିଷଟା ଭୁଲ ଧାରଣା। ଆପଣ ନିଜ ନିକଟ ହେଲ୍ଥ ସେକ୍ଟରକୁ, ମତଲବ ହେଲ୍ଥ ଫ୍ୟାସିଲିଟିକୁ ଯାଇକି ସେଇଠି ଆପଣ କଥାବାର୍ତ୍ତା ହୁଅନ୍ତୁ। କିଛି ଡରିବାର ନାହିଁ। Treatment is simple, cure is possible. କିନ୍ତୁ ଗୋଟେ ଜିନିଷ ହେଲା ଅର୍ଲି ଡିଟେକ୍ସନ୍। ସେଥିପାଇଁ ଆମେ ୟା ଉପରେ କେତେ ଫୋକସ୍ କରୁଛୁ। ଏକାଠି ସୋସାଇଟିର ସମସ୍ତଙ୍କ ସହିତ ମିଶିକି ଏଇ ଜିନିଷଟା ଲୁଚେଇବାର କି ଲାଜ କରିବାର ଜିନିଷ ନୁହଁ। ଉପରକୁ ଆଣିଲେ, ଆମେ ଡିସ୍କସ୍ କରିଲେ ଆକୁ ଜଲ୍ଦି ସେ ଡିଫିଟ୍ କରିପାରିବୁ। ତ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥ ପାଇଁ ଆମକୁ ନିଜ ଜାଣିବା କଥା। ୟୁଟ୍ୟୁବରେ ବହୁତ ଭିଡ଼ିଓଜ୍ ଅଛି ସେଲ୍ଫ ଏକ୍ଜାମିନେସନ୍ କେମିତି କରିବେ, ଆଉ ଆପଣଙ୍କର ମ୍ୟାମୋଗ୍ରାମ ବର୍ଷକୁ ଥରେ ଯେମିତି ହେବ। ଯଦି ଆପଣଙ୍କ ଫର୍ଷ୍ଟ ଡିଗ୍ରୀ ରିଲେଟିଭ୍, ମାନେ ଆପଣଙ୍କ ନିଜ ଭଉଣୀ ହେଇଗଲେ କି ମା ହେଇଗଲେ, ଯାହାକୁ ହେଇଛି, ଆପଣଙ୍କୁ ଟିକେ ବେଶୀ ସତର୍କ ରହିବାକୁ ପଡ଼ିବ। ଟିକେ ଆପଣଙ୍କୁ ବେଶୀ ଜଲ୍ଦି ତାକୁ ଯେମିତି 40ରେ ଆରମ୍ଭ ନ କରିକି। ଆମ ଇଣ୍ଡିଆରେ ଏଇ ଜିନିଷଟା ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ 45, 50+ ladies ମାନଙ୍କୁ ବେଶୀ ହେଉଛି, but unfortunately Asian women, the black women, ଆମର ଏଇ ପାର୍ଟ ଅଫ୍ the ୱାର୍ଲଡରେ ଟିକେ ଜଲ୍ଦି 10 ଇୟର୍ସ ଅର୍ଲି ମ୍ୟାନିଫେଷ୍ଟ କରୁଛି ବ୍ରେଷ୍ଟ କ୍ୟାନ୍ସରଟା। ସେଥିପାଇଁ ଆମକୁ ଟିକେ ବେଶୀ କସିୟସ୍ ରହିବାକୁ ପଡ଼ିବ। ଆଉ self examination, once a year mammogram and meet your doctor for any କିଛି ବି ଆପଣଙ୍କୁ ଅସୁବିଧା ଅଛି, ବେକରେ ଗେଟା କି କାଖରେ ଗେଟା କି ବ୍ରେଷ୍ଟ ଇଟସେଲ୍ଫ କିଛି ଗେଟା ଅଛି କି ନିପଲରୁ କିଛି ଡିସଚାର୍ଜ ହେଉଛି କି ବ୍ରେଷ୍ଟର ସାଇଜ୍ ଆଣ୍ଡ ସେପ୍ ଚେଞ୍ଜ ଲାଗୁଛି ଆପଣଙ୍କୁ, ଆପଣଙ୍କ ଠାରୁ ବେଟର୍ ଆଉ କେହି ଜାଣିପାରିବେନି। ପ୍ଲିଜ୍ ଦେଖାନ୍ତୁ। ଜଲ୍ଦି ଧରିବା, ଭଲସେ ସମ୍ପୂର୍ଣ୍ଣ ଭାବରେ ଟ୍ରିଟ୍ କରିକି କ୍ୟୁର୍ କରିଦେବା ଆଉ ନର୍ମାଲ ଲାଇଫ୍ ଲିଡ୍ କରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।